ଭାରତ ଇତିହାସରେ ଏକ ସ୍ମରଣୀୟ ଦିନ। ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। 1999 ମସିହା ଜୁଲାଇ 26 ତାରିଖ ଆଜିର ଦିନରେ ପାକିସ୍ତାନକୁ ପରାଜିତ କରି କାର୍ଗିଲରେ ବିଜୟ ଧ୍ୱଜା ଉଡ଼ାଇଥିଲା ଭାରତ। ଆଜି କାର୍ଗିଲ ବିଜୟ ଦିବସ। ଏହି ବିଜୟକୁ 26 ବର୍ଷ ପୂରଣ ହୋଇଛି। ଶହୀଦ ଯବାନଙ୍କୁ ମନେ ପକାଉଛି ଦେଶ। ସେମାନଙ୍କୁ ସମ୍ମାନ ଜଣାଇବାକୁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଯୋଜନାବଦ୍ଧ ଭାବେ ପାକିସ୍ତାନ 1998ରୁ ହିଁ ଯୁଦ୍ଧ ଆରମ୍ଭ କରିଥିଲା। 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। 500ରୁ ଅଧିକ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲା ବେଳେ ପାକିସ୍ତାନ ହାରିଥିଲା। ପାକିସ୍ତାନକୁ ମାତ୍ ଦେବାକୁ ଭାରତୀୟ ସୈନ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସମୁଦ୍ର ପତ୍ତନଠାରୁ 18,000 ଫୁଟ ଉଚ୍ଚ, -48 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିଥିଲା ଭାରତୀୟ ସେନା। ଦେଶ ପାଇଁ ଲଢ଼ିଥିଲେ ଯବାନ। ପାକିସ୍ତାନକୁ ଆଣ୍ଠେଇବାକୁ ବାଧ୍ୟ କରିଥିଲେ ଭାରତୀୟ ଯବାନ। ସେହି ବୀରପୁତ୍ରଙ୍କ ମଧ୍ୟରେ ରହିଛନ୍ତି କ୍ୟାପ୍ଟେନ୍ ମନୋଜ କୁମାର ପାଣ୍ଡେ, ବିକ୍ରମ ବର୍ଷା, ଅମଲ କାଲିଆ, ଲେଫ୍ଟନାଣ୍ଟ ବଳବନ୍ତ ସିଂହଙ୍କଠୁ ନେଇ ନାୟକ ଦିଗେନ୍ଦ୍ର କୁମାରଙ୍କ ପରି ହିରୋମାନଙ୍କୁ ଦେଶ କେବେ ଭୁଲିପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳର ଦକ୍ଷିଣକାଳୀ ରୋଡ ସ୍ଥିତ ଶହୀଦ ସ୍ମୃତି ପରିସରରେ ଅବସରପ୍ରାପ୍ତ ସୈନିକ ସଂଘର ଜିଲ୍ଲା ସଭାପତି କୈଳାସ ରାଉତଙ୍କ ଆୟୋଜିତ ବିଜୟ ଦିବସରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ କାମାକ୍ଷାନଗର ଅଞ୍ଚଳର ଶୁଭ୍ରାଂଶୁ ଦାସଙ୍କୁ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର କାର୍ଗିଲ ହିରୋ ଭାବେ ସମ୍ମାନିତ କରିଥିଲେ। ସେହିପରି ଅନୁଗୁଳ ଜିଲ୍ଲା ନାଲକୋ ନଗର ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲ ପରିସରରେ ବିଜୟ ଦିବସ ପାଳନ ହୋଇଛି। ଯୁବ କ୍ରୀଡ଼ା ମନ୍ତ୍ରାଳୟ, ଭାରତ ସରକାରଙ୍କ ଯୁବା ଭାରତ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ନାଲକୋ ସିଆଇଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡ ସିଦ୍ଧାନ୍ତ ଗୋସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଦିଲ୍ଲୀ ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ମାଧବଚନ୍ଦ୍ର ବେହେରା, ଲାଇଟ୍ ହାଉସ୍ ସଂଗଠନର ସଂଯୋଜକ ହିମଦିତ ବେହେରା, ଉତ୍କୃଷ୍ଟ ପରିବାର ସଭାପତି ଭୀଷ୍ମ ସାହୁ ଓ ଅନୁପ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦେଶ ପାଇଁ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଉତ୍ସର୍ଗ କରିଥିବା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଭୁବନେଶ୍ୱର ପରିସର ଜୟଦେବ ଭବନ ପରିସରରେ କାର୍ଗିଲ ବିଜୟ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବାଲେଶ୍ୱର ବିଧାୟକ ମାନସ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଦିଲ୍ଲୀ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।